ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଜନସମ୍ପର୍କ ପଦଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହା ଏକାମ୍ର ଭୁବନେଶ୍ୱର ୱାର୍ଡ ନମ୍ବର 62 କାର୍ଗିଲ ରୋଡରୁ 11ଟା 15 ମିନିଟରେ ଆରମ୍ଭ ହୋଇଥିଲା। ଏଥିରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରିୟବ୍ରତ ଅଶ୍ୱିନୀ ଏବଂ ପ୍ରକାଶଙ୍କ ରିପୋର୍ଟ, ଓମକାର ଟିଭି।
ଆମର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଦେବୀ ମିଶ୍ର ମହୋଦୟ ଏବଂ ଶ୍ରୀ ନାୟକ ମହୋଦୟ, ସେମାନେ ମୁଖ୍ୟମନ୍ତ୍ରୀ।
ତାରିଖ ଯାଏଁ, ଲୋକନାୟକ ଜୟପ୍ରକାଶ ନାରାୟଣ ଯାଏଁ ଗାନ୍ଧିଜୀଙ୍କର, ଶାସ୍ତ୍ରୀଜୀଙ୍କର ଜନ୍ମତିଥିରୁ ଆଜି ଆରମ୍ଭ ହେଇଛି ଏବଂ ନିଜେ ରାଜ୍ୟ ସଭାପତି ତଥା ଓଡ଼ିଶାର କୋଟି କୋଟି ଜନତାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ଆଜି ଏକାମ୍ର କ୍ଷେତ୍ରରୁ, କାର୍ଗିଲ ବସ୍ତିରୁ ତାର ଶୁଭାରମ୍ଭ କଲେ ଏବଂ ସାରା ରାଜ୍ୟରେ ଆମର 314 ବ୍ଲକ ଏବଂ 116 ଅଛି ବିଭିନ୍ନ ଅର୍ବାନ ବଡି, ସେଥିରେ ମଧ୍ୟ ଚାଲୁଛି ଏବଂ ଏ ବିଭିନ୍ନ ପର୍ଯ୍ୟାୟରେ ତାହା ମଧ୍ୟ ସରିବ ଏବଂ ଆଗକୁ ଏ ପଦଯାତ୍ରା ଚାଲିବ। ଏ ପଦଯାତ୍ରା ହେଉଛି କାରଣ ବିଜୁ ଜନତା ଦଳ
ଛାମୁଆ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ।
ଦଳ ହେଉଛି, ବିଜୁ ଜନତା ଦଳ ହେଉଛି ବିକାଶର ଯାନ ଏବଂ ବିଜୁ ବାବୁ ପ୍ରବାଦ ପୁରୁଷଙ୍କ ନିବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସବୁ ବର୍ଗର ବିକାଶ ପାଇଁ ସହର ବସ୍ତିଠାରୁ ଆରମ୍ଭ କରି ଗାଁ ଗହଳି ଯାଏଁ ତାର ଭିତ୍ତିଭୂମିର ଉନ୍ନତି, ସେମାନଙ୍କ ଜୀବନଧାରଣର ଉନ୍ନତି, ଦାରିଦ୍ର୍ୟ ଉପରେ ଉତ୍କଟ ପ୍ରହାର ଏବଂ ସବୁ ବର୍ଗର ମହିଳା, ଯୁବକ, ଚାଷୀ, ମୂଲିଆ ଏମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ନିଆଯାଉଛି। ସେ ସଫଳତାକୁ ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ମଧ୍ୟ ଆଗରେ ଅଛି। ତେଣୁ ତାକୁ ଆହୁରି ଆଗକୁ ନେବା ପାଇଁ ଏକ ନୂଆ ଓଡ଼ିଶା, ଏକ ପରିପୂର୍ଣ୍ଣ ବିକଶିତ ଓଡ଼ିଶା, ପୂର୍ଣ୍ଣାଙ୍ଗ ବିକଶିତ ଓଡ଼ିଶା ନେବା ପାଇଁ, ଲୋକଙ୍କ ପାଖକୁ ଆହୁରି ଯିବା ପାଇଁ ଏବଂ ସାମାଜିକ ଯେଉଁ ପ୍ରତିବଦ୍ଧତା ରହିଛି, ବିଜୁ ଜନତା ଦଳ ହେଉଛି ସେ ଦଳ, ଭାରତବର୍ଷର ଏକମାତ୍ର ଦଳ ଯିଏକି ଜୀବନଦାନ ଭଳିଆ ସାମାଜିକ କାର୍ଯ୍ୟ ଚଲେଇଛି। ଆଜି ମଧ୍ୟ ଆମ ସଭାପତି, ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଆହ୍ୱାନ ଦେଲେ ଲୋକଙ୍କ ପାଖକୁ ଯାଇକରି ତାକୁ ନେବା ପାଇଁ ଏବଂ ତା ସାଙ୍ଗରେ ଯେଉଁ ମୁଦ୍ଦା ଅଛି ଲୋକଙ୍କୁ ଆମ ଉନ୍ନୟନମୂଳକ କାର୍ଯ୍ୟ ସାଙ୍ଗରେ ଆମ ସମୃଦ୍ଧି ଏବଂ ଆମ ସ୍ୱାଭିମାନ ଏବଂ ତାକୁ ଆଗକୁ ନେବା ସାଙ୍ଗରେ ଆମର ଯେଉଁ ଭାରତବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଜଣେ ଜନନେତା ହିସାବରେ ଯେଉଁ ଆନ୍ଦୋଳିତ କରିଛନ୍ତି ମହିଳାମାନଙ୍କୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ଅଧିକାର ଏବଂ ଆଜି ଗାନ୍ଧିଜୀଙ୍କର ପବିତ୍ର ତିଥିରେ ଯେଉଁ କଥା ସେ ଜାତୀୟ 150 ବର୍ଷ ପାଳନରେ କହିଥିଲେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ନେବା ପାଇଁ, ଯାହାକୁ ଆଜି ଦେଖିବେ ସକାଳୁ ସ୍ୱାଧୀନତା ସଂଗ୍ରାମୀ ସମିତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଭଳି ବିଭିନ୍ନ ଅନୁଷ୍ଠାନ, କେବଳ ବିଜୁ ଜନତା ଦଳ ନୁହେଁ, ତାକୁ ସମର୍ଥନ କରୁଛନ୍ତି ଅହିଂସାକୁ ଭର୍ତ୍ତି କରିବା ପାଇଁ। ଭାରତବର୍ଷର ତାହା ଆନ୍ଦୋଳିତ କରିଛି ସମସ୍ତଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତା ପ୍ରଦାନ କରାଗଲା।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସି।
ଯେଉଁ ପଦଯାତ୍ରା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ତା ପଛରେ ଯେଉଁ ଆଦର୍ଶ ଥିଲା, ତାକୁ ଏଠି ପ୍ରତିବିମ୍ବିତ ହେଲା ଯେ ତମେ ଲୋକଙ୍କ ପାଖକୁ ଯାଅ, ପଦଯାତ୍ରା କର। ପଦଯାତ୍ରା କଲେ ଏକ ଦଳର ବାଣୀ ଲୋକଙ୍କ ପାଖରେ ପହଞ୍ଚେ। ଗାନ୍ଧୀ ଜୀବନ ଆଦର୍ଶକୁ ପାଥେୟ କରି ମହାତ୍ମା ଗାନ୍ଧୀଙ୍କର ଏହି ଆଦର୍ଶ ଏତେ ଲୋକପ୍ରିୟ ହେଇଗଲା ସମଗ୍ର ପୃଥିବୀରେ ଯେ ତାଙ୍କ ପିତା ବିଜୁ ପଟ୍ଟନାୟକ ଜୟପ୍ରକାଶ ନାରାୟଣଙ୍କ ସହିତ ମଧ୍ୟ ମିଶି ଯେଉଁ ଗାନ୍ଧୀ ବାଣୀକୁ ପ୍ରଚାର କରିଥିଲେ ସେତେବେଳେ ଅହିଂସା, ଆଜି ତା ଲୋକାଭିମୁଖୀ କରେଇ ପାରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଥରେ ନୁହେଁ, ବାରମ୍ବାର ଜୟଯୁକ୍ତ ହୋଇଛନ୍ତି। କାହା ବିରୁଦ୍ଧରେ କିଛି କହୁନାହାନ୍ତି, ରାଗ, ଦ୍ୱେଷ, ଅହଙ୍କାର ନାହିଁ। ଶାନ୍ତି ପ୍ରିୟ ଓଡ଼ିଶାବାସୀଙ୍କୁ ଏକୋଟି ଶାନ୍ତି।